ଆମେ ଯୋଉ ସମସ୍ତେ ଉନ୍ମମତା ହେଇଯାଇଥିଲୁ, ମଣିଷ ଭାବୁଥିଲା ମୁଁ ବ୍ରହ୍ମା, ମୁଁ ନିଜେ ଭଗବାନ,
ହଁ ହଁ
ମୁଁ ସବୁ ଜାଣିଛି, ଆଉ
ମୁଁ ବୈଜ୍ଞାନିକ। ଏଇ ମୁଙ୍କାର ଅହଙ୍କାରର ଚରମ ଶୀର୍ଷକ ପର୍ବତ ଉପରେ ଠିଆ ହେଲୁ ଆମେ।
ମୁଁ
ରେ ମଣିଷ, ଆମେ ଯଦି ନିଜେ ନିଜକୁ ପଚାରିବା, ହେ ସଂସାରୀ, ଆମେ କେମିତି ଆଜ୍ଞାନି, ଆମେ କେତେ ୟୁନିଭର୍ସିଟିରେ ପାଠ ପଢିଛେ, ଆମେ ସିନା ସାର୍ଟିଫିକେଟ ଗୁଡାଏ ରଖିଛେ, ହେଲେ ମାଙ୍କଡକୁ ଗଛ ଡିଆଁ କୋଉ ୟୁନିଭର୍ସିଟି କୋଉ କଲେଜରେ ସାର୍ଟିଫିକେଟ ଦେଇଛି?
ଏ ଆଉ ହଁ, ଆଉ କୋଉ ବିଦ୍ୟାଳୟକୁ ଯାଇଥିଲା ସିଏ?
ଜନ୍ମ ହେଲା ତ ଡେଇଁଲା।
ମାଙ୍କଡ ଗଛ ଉପରକୁ ଗଛ ଆପଣ ମାନଙ୍କର 20 ମିଟର ଡେଇଁ ପଡୁଛି, ସେ କୋଉ କଲେଜରେ ଇଏ ଟ୍ରେନିଂ ନେଇଥିଲା?
ହଁ ହଁ,
କୋଉ ୟୁନିଭର୍ସିଟି ଯାଇଥିଲା?
ସେ ତ ହାଇ ଜମ୍ପ ଜଙ୍ଗଲ।
ଆମେ ତ ଚାଷୀ ଭାଇ, ଚାଷ କରୁଛୁ, ଟିକେ ବିଳମ୍ବ ହେଲେ ଆମେ ଅନଶନ କରୁଛୁ, ଭୁଲ ହେଇଗଲେ ଆମ ଚାଲିଗଲେ ଆମ ରୋଜଗାର।
ହଁ ହଁ
ଆଉ
ଆଜ୍ଞା,
ଆଚ୍ଛା, ପାହାଡ ଜଙ୍ଗଲରେ ଏତେ ପ୍ରକାର ଗଛ କୋଉ ଚାଷୀ ଲଗେଇଛି?
କୋଉ ଏଗ୍ରିକଲଚର ଆସିଥିଲା ଲଗେଇବାକୁ?
ପଥର ଉପରେ।
ମଣିଷ ତ ଏତେ ଚାଲାକ, ମଣିଷ ତ ନିଜକୁ ଏତେ ଅହଙ୍କାର ପର୍ବତରେ ଠିଆ କରିଛି।
ହଁ,
ହଁ ହଁ, ଆରେ
ମୋ ଧନ, ଗୋଟିଏ ଘା ଭଲ କରିବାକୁ ପୃଥିବୀରେ କାହା ପାଖରେ ଜ୍ଞାନ ନାହିଁ ନା କାହା ପାଖରେ ଧନ ନାହିଁ।
ଆରେ ଟଙ୍କା ନାହିଁ ରେ ଭଲ କରିବାକୁ।
ଏଇ ମଣିଷ ଛୁଆଟା ମାତୃଗର୍ଭରୁ ଜନ୍ମ ହେଇ
ଆଉ
ହଁ
ପରିପକ୍ୱ ହେଇ କାନ୍ଥବାଡ଼ ଧରି ଠିଆ ହେଇ ବାପା ମା ଡାକିବାକୁ 2 ବର୍ଷ ସମୟ ଲାଗୁଛି।
ହଁ, 2 ବର୍ଷ।
2 ବର୍ଷ
ହେଲେ ବାଛୁରୀ ଛୁଆଟା 2 ମିନିଟ ଭିତରେ ଠିଆ ହେଇକି ଡେଉଁଛି ଏବଂ କ୍ଷୀର ପିଉଛି।
ତା ମା ଠାରୁ କ୍ଷୀର ପିଇ ଯାଉଛି ରେ।
ହଁ, ଡେଉଁଛି, ନାଙ୍ଗୁଡ଼ ଟେକି ଡେଉଁଛି ସାରେ।
ହେରେ ନିଧି, ଆମେ ସମସ୍ତେ କହୁଛେ ମଣିଷଠୁ ଛୁଆ ଜନ୍ମ ହେଲେ ମଣିଷ ଛୁଆ, ବାଘ ଛୁଆକୁ ବାଘ ଛୁଆ, ବିଲେଇ ଛୁଆକୁ ବିଲେଇ ଛୁଆ, ଗୋଧି ଛୁଆକୁ ଗୋଧି ଛୁଆ, ହାତୀ ଛୁଆକୁ ହାତୀ ଛୁଆ।
ମଣିଷ ଛୁଆ, ବାଘ ଛୁଆ, ବିଲେଇ ଛୁଆ, ଗୋଧି ଛୁଆ, ହାତୀ ଛୁଆ।
ଏ ଗାଈଟାଏ ପୁଣି ଛୁଆ ଜନ୍ମ କଲେ ବାଛୁରୀ କାହିଁ କୁହ? 56 କୋଟି ଜୀବ ଜଗତରେ ଶବ୍ଦ ସାହିତ୍ୟ ରୁଚନ୍ତି। ଏ ପ୍ରକାର ରୁଚିକର ସାହିତ୍ୟ ଯେ ଆମେ ଗାଈଟେ ଜନ୍ମ କଲା, ଆମେ ଗାଈ ଛୁଆ ବୋଲି କହୁନେ, ତାକୁ ବାଛୁରୀ କହୁଛେ।
ହଁ ହଁ ହଁ,
ବାଛୁରୀ ବାଛୁରୀ।
ମାମୁଁ କହୁନୁ ବାଛୁରୀ କାହିଁ କହନ୍ତି?
ଓ ମୋ ମୁଣ୍ଡ ବିନ୍ଧା।
ଓଡିଆ ଭାଗବତରେ ଅତି ବଡି ଜଗନ୍ନାଥ ଦାସ ଧାଡ଼ିଏ ଲେଖିଦେଲେ, ଭଗବାନ କୃଷ୍ଣ ଗୋବିନ୍ଦଂ ଗୋକୁଳାନନ୍ଦ
କଣ? ଆଜ୍ଞା,
ଓହୋ,
ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନଂ ଧରଂ ଧୀର ତଂ ବନ୍ଦେ ଗୋମତୀ ପ୍ରିୟ। ଗରୁଡ଼ ଆସନେ ଶ୍ରୀହରି, ଆଉ ଗୋପରେ ରଖିଲେ ବାଛୁରୀ। ଗରୁଡ଼ ଆସନେ ଶ୍ରୀହରି, ଗୋପରେ ରଖିଲେ ବାଛୁରୀ।
ବାଛୁରୀ।
ତେଣୁ ଗୁଣଗ୍ରାହୀ, କରୋନା ହଉ କୋଭିଡ ହଉ, ଆ ଭକ୍ତକୁ ଭଗବାନ ଭିତରେ ବନ୍ଦ କରିବାର ଶକ୍ତି କାହାର ନାହିଁ।
ହଁ ହଁ,
କାହାର ନାହିଁ
ଆମର ପ୍ରଚାର ହେଲା ବିନା ଭକ୍ତରେ ରଥଯାତ୍ରା ହେଲା।
ହବ
କିରେ, ବିନା ଭକ୍ତରେ ରଥଯାତ୍ରା କୋଉଠି ହବ?
କେମିତି?
କୋଉଠୁ ହବ? ଟାଣିବ।
ଭକ୍ତ ତ ଭାବ, ଭଗବାନ ତ ଭାବ ବିନୋଦିଆ।
ହଁ
ଭାଗବତ
ହଁ
ଭକ୍ତି ହଉଛି ରାଧା,
ହଁ,
ରାଧା ଆଉ
ଆକର୍ଷଣ ଇତି କୃଷ୍ଣ। ଇଏ ଆଙ୍କର ତ ଅଭେଦ ଅଙ୍ଗ, ଇଏ ତ ଗୋଟିଏ ଅଙ୍ଗରେ ବାସ କରନ୍ତି।
ଏ ଭାବର ଠାକୁର ଭାବ ବିନୋଦିଆ।
ଗୋଟିଏ
ଇଏ ଗୁରୁ ବସନ୍ତି ଶିଷ୍ୟ ଦେହେ, ଶିଷ୍ୟ ଗୁରୁ ଭିନ୍ନ ନୁହେଁ। ଯିଏ ଭକ୍ତ ତା ଭାବନା ଆବେଗ ସମୁଦ୍ର ଭିତରେ ଭଗବାନ, ଆଉ ଯିଏ ଭଗବାନ ସିଏ ଭକ୍ତର ଗୋଡାଣିଆ।
ଭଗବାନ। ହଁ, ଗୋଡ଼ାଣିଆ ନା ଆଉ ଭଗବାନ ଯିଏ।
ଆଉ
ଧେନୁ ପଛେ ପଛେ ବସା ଭକ୍ତ ସାଲବେଗ 700 800 ବର୍ଷର କବି।
ଦେଖା
ଧେନୁ ପଛେ ପଛେ ବସା ଗମେ କ୍ଷୀର,
ଗମେ କ୍ଷୀର ଲୋଭେ
ଆଉ ଭଗତ ପଛରେ ମୁହିଁ ଥାଇ ସେଇ। ଭଗବାନ କହିଲେ ଭକ୍ତ ଆଗେ, ମୁଁ ତା ପଛରେ।
ପଛରେ।
ଭଗବାନ ପଛରେ, ଭକ୍ତ ଆଗରେ,
ଆଗ ହଉଛି ଭକ୍ତ।
ହଁ
ଭକ୍ତ ଆଗ
ତେଣୁ ବିନା ଭକ୍ତରେ କୌଣସି କାର୍ଯ୍ୟ ଭଗବାନଙ୍କର ଭଗବାନ ଶବ୍ଦ ସନ୍ଧାନ କରିହବ ନା।
ହଁ,
ହବ ନାହିଁ ରେ।
ନା ନା ନା,
ଭକ୍ତି ଯୋଉଠି ଭଗବାନ ସେଇଠି।
ଭଗବାନ
ସେଇଠି ଭଗବାନ
ସାମାଜିକ ଦୂରତା, ସାମାଜିକ ଦୂରତା ଆଜି ବିଶ୍ୱରେ ଆମ ଭାରତବର୍ଷର ଜ୍ଞାନ, ଭାରତବର୍ଷର କୌଶଳ, ଭାରତବର୍ଷର ସଂସ୍କାର ପଦ୍ଧତିକି ଗ୍ରହଣ କଲେ।
ହଁ ଆଜ୍ଞା
ସାମାଜିକ ଦୂରତା ଆମ ପରମ୍ପରାରେ ଅଛି ନାଇଁ?
ଅଛି। ହଁ ହଁ, କୋଉଠି ଆଜ୍ଞା ଅଛି?
କହିଲେ ଦେଢଶୁର ଭାଇ ବହୁ ଦୂରତା ରଖନ୍ତି ରେ, ତାହାକୁ ସମାନ ବୋଲି ଲୋକ ଯେ କୁହନ୍ତି। ଆମ ସମାଜରେ ଗୋଟିଏ ନ୍ୟାୟ ଅଛି, ଡିଷ୍ଟାନ୍ସ ମେଣ୍ଟେନାନ୍ସ।
ଆଜ୍ଞା ହଁ,
ଦେଢ଼ଶୁର ଭାଇ ବୋହୂ, ଦେଢ଼ଶୁର ଯଦି ଅଛି ଭାଇ ବୋହୂ ଗଲା, ସେ ମିଟରେ ଦୂରେଇକି ଯିବ ନା?
ଆଉ 2 ଗଜ ଦୂରତା ରହିବ
ଦୂରେଇକି ଯିବ ନା ଆଉ।
ଖାଲି କଣ ଦେଢ଼ଶୁର ଭାଇ ବୋହୂ, ଗୁରୁ ଶିଷ୍ୟ, ଜ୍ୟେଷ୍ଠ କନିଷ୍ଠ, ବଡ ଭାଇ ସଭାରେ ବସିଛନ୍ତି, ସାନ ଭାଇ କଣ ଯାଇକି ଲାଗିକିରି ଘଷି ହେଇ ବସିଯିବ?
ନା? ହଁ ହଁ,
ନା, ଏଇଟା କେବେ ହବ?
ନା।
ସେ ଟିକେ ଦୂରେଇକି ନମ୍ରତାରେ ବସିବ ନା।
ଆଉ ମାନିବୃତ୍ତି ରହିବ।
ବେଶ।
ବାପା ବସିଛନ୍ତି, ପୁଅ କଣ ଯାଇ ଘଷି ହେଇ ବସି ପଡିବ ନା?
ହଁ, ନା, ହବନି।
ଟିକେ ସମ୍ମାନ ଦବ ନା।
ଆଉ
ତେଣୁ ସାମାଜିକ ଦୂରତା ଶବ୍ଦର ଅର୍ଥ ପରସ୍ପର ଜ୍ୟେଷ୍ଠ କନିଷ୍ଠର ବ୍ୟତିକ୍ରମର ସମ୍ମାନ,
ହଁ
ଆରେ ମାନିବୃତ୍ତି ରହିବା ଦରକାର।
ହଁ।
ଯାହାକୁ ପ୍ରାକାରାନ୍ତରେ ମାନିବୃତ୍ତି ବୋଲି ଏ ସଂହତି କହେ, ଏ ସଂସ୍କାର କହେ
ମାନିବୃତ୍ତି କଲେ ମାନିବୃତ୍ତି ପାଇବ
ହଁ,
ନା ନାଇଁ? ଆଉ ପରିଷ୍କାର ପରିଚ୍ଛନ୍ନତା ରହିବା, ମାସ୍କ ପିନ୍ଧିବା।
ହଁ,
ନା ସେ।
ଆମ ଘରେ ମା ମାନେ ମାଣ ବସେଇଲା ବେଳେ ମାସ୍କ ପିନ୍ଧନି?
ମାସ୍କ ପିନ୍ଧନ୍ତି।
ଗୁରୁବାର ମାଣ ବସଉଛ, ପିଠା ତିଆରି କରୁଛ, ସେ ପିଠାରେ କାଳେ କାଶ ହେଇଯିବ, ଛିଙ୍କ ହେଇଯିବ, କାଳେ ଆଘ୍ରାଣ ପଡ଼ିଯିବ, ପାଣି ପବନ ଲାଗିଯିବ, ଶଙ୍କୁଡ଼ି ହେଇଯିବ।
ହଁ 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 ହଁ,
ପୁରୀ ମନ୍ଦିରରେ ବଡ଼ ପଣ୍ଡା ମାନେ ନୀତି କଲାବେଳେ, ରୋଷେଇଆ ଶାଳରେ ରୋଷେଇଆ ମାନେ ରୋଷେଇ କଲାବେଳେ ସେମାନେ ଯୁଗ ଯୁଗ ଧରି ଆଗରୁ ମାସ୍କ ପିନ୍ଧନ୍ତିନି?
ଆଜ୍ଞା, ହଁ ହଁ, ଏ ଶୁଖୁଆ
ମୋର ପା ସେତେବେଳେ ମାଛ ତିଆରି ହେଇନଥିଲା ବୋଲି ମୁଁ ଶାଢୀ କାନିକି ଦେଇଦିଏ।
ଶ୍ରୀ ଜଗନ୍ନାଥ ମନ୍ଦିରକୁ ଲକ୍ଷ୍ୟ କର, ଇଏ କୋଭିଡ-19 ପୂର୍ବରୁ ଯୁଗ ଯୁଗ ଧରି ଆମ ଏ ସହନ୍ତି, ଆମ ସଂସ୍କାର, ଆମର ବେଦ, ଆମର ନୀତି, ଆମର ବିଧାନ ସାରା ବିଶ୍ୱକୁ କେମିତି ଆପଣମାନଙ୍କର ନିର୍ମଳ ସଚେତନ କରି ନୂତନ ସୃଷ୍ଟି କରୁଛି।
ପୋଡୁଆ ହଁ ହଁ, ବିଧାନ,
ହଁ,
ଯଦି ମାନବବାଦ ଉପରେ ଯିବା, ପୁରୀ ଶ୍ରୀମନ୍ଦିର ବିଶ୍ୱକୁ ଶିକ୍ଷା ଦେଲା, ଆଲିଙ୍ଗନ କର ନାହିଁ, ନମସ୍କାର କର।
ହଁ ଆଜ୍ଞା, ହଁ, ନମସ୍କାର କର ଲାଗିବ।
ଆଜି ଆମେରିକା ଭଳିଆ ଉନ୍ନତ ଉନ୍ନତ ରାଷ୍ଟ୍ରମାନେ ଯିଏ କୁଣ୍ଢିଆ କୁଣ୍ଡି ହେଉଥିଲେ, ସେ ତାଙ୍କ ଦେଶର ବିଧାନ କରିଦେଲେ, ଆଇନ ତିଆରି କରିଦେଲେ, ସମସ୍ତେ ସମସ୍ତଙ୍କୁ ନମସ୍କାର କରିବେ।
ହଁ ହଁ, ଆଉ କୁଣ୍ଡିଆ କୁଣ୍ଡି ଦେହ ଲାଗିବନି ରେ।
ତେଣୁ ବେଦୁ ହଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି ଧନରେ।
ଆରେ
ତେଣୁ ଦୁଃଖ ମଣିଷକୁ ସତରାସ୍ତା ଦେଖାଏ,
ହଁ,
ଦୁଃଖ,
ସୁଖ ମଣିଷକୁ ବିଭୋର ଅହଙ୍କାର ପୃଷ୍ଠକୁ ନେଇଯାଏ।
ହଁ, ଦୁଃଖ କଲେ ସୁଖ ପାଇବୁ।
ନେଇଯାଏ।
ତାହେଲେ ବଡ ହେଲେ କିଏ ନା ରାମ।
ରାମ,
ପୃଥିବୀଠୁ ବଡ ନାଗ,
ନାଗ
ନାଗ,
ନାଗକୁ ଧାରଣ କରିଛନ୍ତି ଶିବ, ଶିବଙ୍କୁ ଧାରଣ କରିଛି କୈଳାସ, ତାଙ୍କଠାରୁ ଶକ୍ତିମାନ।
ଶିବ, କୈଳାସ,
କୈଳାସ ପର୍ବତକୁ ଦୋହଲେଇ ଦେଇଛି ରାବଣ, ତାଙ୍କଠାରୁ ଶକ୍ତିମାନ।
ଶକ୍ତିମାନ,
ରାବଣକୁ କାଖରେ ଚାଖିଛି ବାଳି, ସେ ତାଙ୍କଠୁ ଶକ୍ତିମାନ।
ବାଳି,
ବାଳିକି ଛାଇ ପକେଇ ଦେଇକି ମୃତ୍ୟୁଦଣ୍ଡ ଦେଲେ ରାମଚନ୍ଦ୍ର, ସେ ତାଙ୍କଠୁ ବଡ।
ତାହେଲେ ରାମ ବଡ।
ଯେତେବେଳେ ରାମ ସବୁଠୁ ବଡ ବୋଲି କୁହାଗଲା,
ହଁ,
ହଁ।
ତୁଳସୀ ଦାସ ଗୋସ୍ୱାମୀ ପଦୁଟିଏ କହିଦେଲେ,
କଣ କହିଲେ ପ୍ରଭୁ?
କଣ କହିଲେ?
ଓ ରାମ ରସାୟନ
ହେ ହେ,
ତୁମାରେ ବାସ, ରଘୁପତି କେ ଆଶା। ରାମ ମହିମା ଗାନ କରି ଯେତେବେଳେ ମୁନି ଋଷି ମାନେ ଚରମ ମୀମାଂସାରେ ପହଞ୍ଚିଲେ, ରାମ ହଉଛନ୍ତି ରାମସ୍ତୁ ଭଗବାନ ସ୍ୱୟଂ, ରାମଙ୍କ ଉପରେ ଆଉ କୋଉ ଦେବତା ବଡ ନାହାନ୍ତି।
ସ୍ୱୟଂ, ନା ନା,
ଏତିକି ବେଳେ ବାଲ୍ମୀକି ଠିଆ ହେଲେ, କହିଲେ ନା, ରାମାୟଣ ତ ଲେଖିବା ଲୋକ ମୁଁ।
ଆଉ
ତମେ ତ ଲେଖ।
ମୁଁ ରାମାୟଣ ଲେଖିବା ପୂର୍ବରୁ ମୋ ଜୀବନ ଥିଲା ଗୋଟିଏ ଭିନ୍ନ ଜୀବନ, ଯିଏକି ଦସ୍ୟୁ ରତ୍ନାକର,
ହଁ ହଁ
ଆରେ ଆରେ, ଦସ୍ୟୁ ରତ୍ନାକର ରେ।
ଯିଏ ଅନ୍ୟାୟ, ଅନୀତି, ଦୁର୍ନୀତି, ଅପପ୍ରଚାର, ଦୁଷ୍କର୍ମରେ ଲିପ୍ତ ଥିଲା, ସେ ଆଜି ଦେବର୍ଷି ନାରଦଙ୍କର ପ୍ରେରଣାରେ ବାଲ୍ମୀକି ହେଇଛି।
ହଁ ହଁ
ହଁ, କେତେ କେତେ
ହଁ,
ସେଇ ବାଲ୍ମୀକି ମହର୍ଷି କହିଲେ, ରାମଚନ୍ଦ୍ରଙ୍କ ଠାରୁ ଆହୁରି ଅଧିକ କ୍ଷମତା ଠାକୁର ଅଛନ୍ତି।
ମର୍ଡର କର। ହଁ, କିଏ କିଏ କହିଲ, କହିଲ ଦେଖିଆ।
ହଁ।
ରାମଙ୍କ ଠାରୁ କିଏ ସେ?
ନା ସେ କିଏ? ଇଏ ସିନ୍ଧୁ ପୟତ ହନୁ।
ସହର।
ପ୍ରଭୁ ରାମଚନ୍ଦ୍ର ରାମାୟଣ ସାତକାଣ୍ଡ ସାତରାଣ୍ଡକୁ ନେଇ ତିଆରି ହେଇଥିବା ରାମାୟଣରେ
ହଁ ହଁ,
ହଁ,
ରାମଚନ୍ଦ୍ର କେନାଲ ବନ୍ଧ ଡେଇଁବାର ଦୃଶ୍ୟ ନାହିଁ,
ନା।
ନାଇଁ ନାଇଁ ନାଇଁ।
କିନ୍ତୁ ଗୋଟେ ମାଙ୍କଡ ହନୁମାନ ମହାରାଜ ଯିଏକି ସାତ ସମୁଦ୍ର ଲଙ୍ଘି ଯାଇଛନ୍ତି,
ଏଇ ହଁ, ଆରେ ସାତ ସମୁଦ୍ର ଡେଇଁ ପଡିଲା
ଆରେ ହନୁମାନ, ହନୁମାନ ରେ,
ତେଣୁ ସେ ରାମଚନ୍ଦ୍ରଙ୍କଠୁ ମହାନ।
ମହାନ।
ଖାଲି ସେତିକି ନୁହଁ, ରାମଚନ୍ଦ୍ର ସେତୁ ନିର୍ମାଣରେ ଖଣ୍ଡେ ମାଙ୍କଡା ପଥର ଦିକିଲିଆ ଟେକି ନାହାନ୍ତି, କିନ୍ତୁ ସେ ମାଙ୍କଡଟା ଆଜି ସମାଜକୁ ଦେଖେଇ ଦେଇଛି, ତାର କ୍ଷମତା ପ୍ରଦର୍ଶନ କରିଛି।
ଆଉ ନା ସେ ଟେକି ପାରିବେନି। ହଁ ହଁ,
ସେ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ଆଣିଛି।
ଆରେ ପାହାଡ ଉଠେଇ ଆଣିଲା।
ଦେଖରେ ସେ ମାକଡ଼ର କେତେ ଆଉ ବଳ।
ଲାୟ ସଞ୍ଜୀବନ ଲକ୍ଷ୍ମଣ ଜିଆଏ ରଘୁବୀର ରସ ଯୁଗ ସହସ୍ର ଯୋଜନ ପର ଭାନୁ ଲ୍ୟାଲୋ ମଧୁର ଫଳ। ସେ ଖାଲି ପର୍ବତ ଉଠେଇ ନାହାନ୍ତି।
ନାଇଁ ନାଇଁ,
ହନୁମାନଙ୍କର ଯୋଉ ଜ୍ୱଳନ୍ତ ଅମର ଲୀଳା ରାମାୟଣ ପୃଷ୍ଠାରେ ଅଛି, ମୋର ଗୁଣଗ୍ରାହୀ ବରେଣ୍ୟ ପୂଜ୍ୟପାଦ ମୋର ନମସ୍ୟ ଯେତେ ଏ ସଭା ସାରସ୍ୱତ ସଭାକୁ ମଣ୍ଡନ କରିଛନ୍ତି ଆରତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ମହୋଦୟ ମହୋଦୟା, ମାତୃକଳ୍ପା ଭଗିନୀକଳ୍ପା ପୁରାଣ ତସିନୀ ଉତ୍କଳିଆ ପ୍ରଜ୍ଞାବାଦିନୀ ମୋର ସମସ୍ତ ମା ମାନ, ହନୁମାନଙ୍କର ଚରିତ୍ର ବିଚିତ୍ର।
ହଁ ହଁ ଆଜ୍ଞା, ମା ମାନେ ଆଜ୍ଞା,
ସିଏ ଜନ୍ମ ହଉ ହଉ ସବୁ ଛୁଆ ମା କ୍ଷୀର ଖାଆନ୍ତି, ସେ ଏମିତି ଗୋଟିଏ ନିଆରା ପୁଅ ଜନ୍ମ ହେଲା, ସିଏ ଜନ୍ମ ହଉ ହଉ ମା କ୍ଷୀର ଖାଇଲାନି।
ହଁ ହଁ, ଆଉ
ହନୁମାନ ମା କ୍ଷୀର ଖାଇଛନ୍ତି? ହଁ, ତୁଳସୀ ଦାସ କହିଲେ ଯୁଗ ସହସ୍ର ଯୋଜନ ପ୍ରଭାନ।
ଆଉ କଣ ଖାଇଲା? ଲାକ୍ଟୋଜିନି?
ହୁଁ ହୁଁ।
ସୂର୍ଯ୍ୟ ଉଦୟ ସମୟରେ ହନୁମାନ ମହାରାଜ ଜନ୍ମ ହେଲା ବେଳେ ମାତା ଅଞ୍ଜନାକୁ ମାଗିଲେ, ମା
ହଁ
ମାଲୋ ଏଇ
ମୁଁ ତୋ କ୍ଷୀର ଖାଇବି ନାହିଁ, ମୁଁ ଏ ଆକାଶ ଗଛରେ ଯୋଉ ନାଲି ଫଳଟା ଫଳିଛି ସେ କମଳା ଫଳଟା ଖାଇବି ରେ।
ଆଉ ଏ
ମୁଁ ସେ କମଳା ଲେମ୍ବୁ ଖାଇବି।
ମା ଅଞ୍ଜନା ଜନ୍ମ ଦେଇଛନ୍ତି ସତ, ଛାତିରେ ଛୋପ ପକେଇଦେଲେ, କହିଲେ ହଇରେ ହତଭାଗା, ସେ କଣ କମଳା ଲେମ୍ବୁ, ସେ କଣ ସେଉ ଭଳିଆ ଦେଖାଯାଉଛି ତତେ?
ହଁ, ଆରେ
ଉଦୟ ସୂର୍ଯ୍ୟ ଲାଲି ଦେଖାଯାଉଛନ୍ତି, ସେ କଣ କମଳା ଲେମ୍ବୁ ନା ସେ କିଏ?
ଆଉ ଆଉ
ନା ସେ ହଉଛନ୍ତି ପୃଥିବୀ ଠାରୁ 13 ଲକ୍ଷ ଗୁଣରେ ବୃହତ।
ହଁ ହଁ
ଏଇ ପୃଥିବୀ ଭଳିଆ କେତେ ଗ୍ରହ, ନବଗ୍ରହ, ଉପଗ୍ରହ ମଣ୍ଡଳ ଇତ୍ୟାଦି ଧୂମକେତୁ ସମସ୍ତଙ୍କୁ ନିଜ ଆକର୍ଷଣରେ ଭୂଗୋଳରେ ସେ ବୁଲଉଛନ୍ତି।
ହଁ, କିଏ
ସେ କିଏ? କହିଲେ କୃଷ୍ଣାନଙ୍ଗର ଦଶା ବର୍ତ୍ତମାନ ନିବିଷୟନ ମୂର୍ତ୍ତି ଅମର୍ତ୍ୟಂ ଚ ହିରଣ୍ୟନଂ ସବିତାରଥେନ ଦେବ ଜାତି ଭୁବନାନି ପଶ୍ୟନ୍। ଏ ପବିତ୍ର କଣିଆଁ ପ୍ରାଚୀନ ମଣ୍ଡପ ପ୍ରସିଦ୍ଧ ମଣ୍ଡପରେ ମୁଁ ଏତିକି କହିବି,
ମହତ ଅନୁଷ୍ଠାନ
କୁହନ୍ତୁ।
ସଂସାର ଭିତରେ ସବୁଠାରୁ ନ୍ୟାୟ ହେଉଛି ବେଦ।
ବେଦ।
ବେଦ,
ଯୋଉ ବେଦକୁ ବର୍ତ୍ତମାନ ଆମେରିକା, ଲଣ୍ଡନ, ଅଷ୍ଟ୍ରେଲିଆ, ବିଶ୍ୱର ସମସ୍ତ ବଡ ବଡ ଉନ୍ନତ ରାଷ୍ଟ୍ରମାନେ ଆଜି ବେଦକୁ ଗ୍ରହଣ କଲେଣି।
ଦେଖୁନ ବେଦ ପଢା ହଉଛି ସକାଳୁ,
ହଁ, ବେଦ ବ୍ରାହ୍ମଣ କହିଲେ ନା।
ଆମେରିକା ନାସା ଗବେଷଣା କେନ୍ଦ୍ରରେ ଆପଣ ଦେଖୁଛନ୍ତି ଗାୟତ୍ରୀ ପଢାଯାଉଛି।
ହଁ,
ବଡ ବଡ ସମ ହସ୍ପିଟାଲ, କିମି ହସ୍ପିଟାଲରେ ଦେଖିବେ ସେଠି ମୃତ୍ୟୁଞ୍ଜୟ ମନ୍ତ୍ର ସକାଳୁ 4:30ରେ ବାଜୁଛି।
ଲାଗିବ, ସମସ୍ତେ ଶୁଣିବେ କ୍ୟାସେଟରେ।
ପଢା ହଉଛି କି ଦେଖିଲ କିଭଳିଆ।
ଆମେ ସିନା ପାଠ ପଢିଛେ, ମାଧ୍ୟାକର୍ଷଣ ଶକ୍ତି କିଏ ତିଆରି କରିଛି, ପିଲାମାନେ ପାଠ ପଢିଛନ୍ତି, ସାର୍ ପଢିଛନ୍ତି, ସେ କହିବେ ଆଇଜାକ ନ୍ୟୁଟନ।
ହଁ, ନୂତନ।
ନିଶ୍ଚୟ ଆଇଜାକ ନ୍ୟୁଟନ ବିଜ୍ଞାନ ବେଦକୁ ଆମ ପାଖରେ ପ୍ରମାଣିତ କରିଛି, କିନ୍ତୁ ଉଦ୍ଭାବନ କରିନାହାନ୍ତି।
ଆଜ୍ଞା,
ନା।
ନା ନା,
ଆପଣମାନଙ୍କର ମାଧ୍ୟାକର୍ଷଣ ଶକ୍ତି ଲକ୍ଷ ଲକ୍ଷ ବର୍ଷ ତଳେ ବେଦରେ ଲେଖାଯାଇଛି।
ହଁ, ଆଗରୁ ଲେଖା ହେଇଛି।
ଆକୃଷ୍ଣାନଙ୍ଗ ରଜସା ବର୍ତ୍ତମାନ ନିବିଷୟନ।
ହଁ
ଆକର୍ଷଣ ଗୋଟିଏ ଶକ୍ତି
ହଁ
ହଁ, ଆଉ
ଯାହା ତିନି ଭାଗ ହେଇଛି, ଗୋଟିଏ ମହାକର୍ଷଣ,
ଆଜ୍ଞା,
ହଁ ହଁ, ଦେଖେ ତିନି
ଗୋଟିଏ ମାଧ୍ୟାକର୍ଷଣ, ଗୋଟିଏ ବିକର୍ଷଣ।
ବିକର୍ଷଣ।
ଭାଗରେ ବାପା।
ଆପଣମାନେ ଖୁସି ତ?
ହଁ, କାହିଁ ଗୋଟେ ସେମିତି ହଉଛୁ? ମହାକର୍ଷଣ ହଉଛି ସୂର୍ଯ୍ୟ, ମାଧ୍ୟାକର୍ଷଣ ହଉଛି ପୃଥିବୀର,
ହଁ,
ହଁ,
ପୃଥିବୀର
ଇଏ ଉଭୟଙ୍କର ମଧ୍ୟବର୍ତ୍ତୀ କେନ୍ଦ୍ର ବିକର୍ଷଣ।
ହଁ
ଯେଉଁ ଜାଗାରେ ଗୋଟିଏ ମାଟି ପଥର ପକେଇଲେ ମଧ୍ୟ ସେ ଭାସିବ ନା ତଳକୁ ଯିବ ନା ଉପରକୁ ଯିବ।
ନାଇଁ ରେ ନାଇଁ,
ନା ଉପରକୁ ଯିବ, ସେମିତି ଟାଣି ହେଇ ରହିବ ଭିଡ଼ି।
ତେଣୁ ଆପଣ ଦେଖନ୍ତୁ, ଗୋଟିଏ ଧାଡ଼ିରେ ବିଜ୍ଞାନ ଶିକ୍ଷିତ ପିଲାମାନେ ବସିଛନ୍ତି, ଆଉ ଗୋଟିଏ ପଟେ ବେଦ।
ଆଜ୍ଞା, ବେଦ।
ବିଜ୍ଞାନ କଣ କରିଛି ନା ଆମ ବେଦକୁ ପ୍ରମାଣ କରି କରିକା ଯାଉଛି।
ଆରେ
ପ୍ରମାଣ ପ୍ରମାଣ।
ଆକୃଷ୍ଣାନଂ ରଜସା ବର୍ତ୍ତମାନ ନିବିଷୟନ ମୂର୍ତ୍ତି ମର୍ତ୍ତ୍ୟମ
ଆଜ୍ଞା,
ହଁ ହଁ, ସବିତା।
ସବିତାରଥେନ।
ହୁଁ
ସୂର୍ଯ୍ୟଙ୍କର ଶକ୍ତି ଯେ ପୃଥିବୀ ଭଳି ଗ୍ରହ ଉପଗ୍ରହ ମାନଙ୍କୁ ସେ ତାଙ୍କ ଚାରିପଟେ ମହାକର୍ଷଣରେ ଘୁରଉଛି।
ହଁ, ଘୁରଉଛନ୍ତି।
ଆଚ୍ଛା, ପୁରାଣରେ ଲେଖାଗଲା ହନୁମାନ ସୂର୍ଯ୍ୟଙ୍କୁ କମଳା ଲେମ୍ବୁ ଭାବି ଖାଇଲେ।
ହଁ
ଯଦି ଏଇ ପାଲା ଆମେ ଗାଇବୁ, ପିଲାଙ୍କ ମେଟ୍ରିକ ପରୀକ୍ଷାରେ ପଡିବ, ସେ କହିବେ ସୂର୍ଯ୍ୟଙ୍କ ଭଳିଆ ଏଡ଼େ ବଡ଼ ପୃଥିବୀ ଠାରୁ 13 ଲକ୍ଷ ଗୁଣ ଆୟତନ,
ହଁ ଆଜ୍ଞା,
ହଁ,
ସେ ତାକୁ ହନୁମାନ ଗିଳିଲା କେମିତି?
କେମିତି ଗିଳିଲା?
ଆରେ ସେ ତ ତା ପାଟିରେ ଗଳି
ତା ପାଟି ଭିତରେ
ଯଦି ଲେଖିଲେ ବାପା ଗୋଲା।
ନଥିବ।
ଯଦି ହନୁମାନ ସୂର୍ଯ୍ୟଙ୍କୁ ପ୍ରଥମ ଖାଦ୍ୟ ଭାବରେ ଖାଇଲେ, ତାହେଲେ ସୂର୍ଯ୍ୟଙ୍କର ତାର ଭାରସାମ୍ୟ ପୃଥିବୀ ରଖିଲା କେମିତି?
ହଁ, କେମିତି ରଖିଲା?
କେମିତି ରଖିଲା?
ପୁଣି ସକାଳୁ ସକାଳୁ ଖାଇ ସକାଳ ସୂର୍ଯ୍ୟକୁ ଖାଇଛନ୍ତି।
ଏ ହଉଛି ବିଚିତ୍ର କଥା।
ଆଉ ସାରେ,
ଧନରେ ଯଦି ଆମେ ତତ୍ତ୍ୱ ଭିତରେ ତାର ଗବେଷଣା ନ କରିବା, ତାହେଲେ ପୁରାଣ ଖାଲି ଉପରେ ଉପରେ ଚାଲିଯିବାର ମୀମାଂସା ନାହିଁ।
ହଁ,
ପୁର ରହିଯିବ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଏ ଭବ ସାଗରୁ ତରି ଯାନ୍ତି। ହନୁମାନ ଗୋଟିଏ ମୂର୍ତ୍ତି ନୁହଁ କି ହନୁମାନ ଜଣେ ବ୍ୟକ୍ତି ନୁହଁ।
ହଁ,
ହନୁମାନ ହଉଛନ୍ତି ପବନ ସୁତ।
ପବନ ସୁତ।
ପବନ ହଉଛି ସମସ୍ତ ଜୀବଜଗତର ପ୍ରାଣ।
ପ୍ରାଣ।
ଏ
ସେ ପବନ ପାଞ୍ଚ ଭାଗ ଅଛି, ପ୍ରାଣ ଅପାନ ଉଦ୍ୟାନ ବ୍ୟାନ ସମାନ।
ସମାନ।
ହେ ପୁଅ ହେ, ଆମ ଶରୀରରେ ସେଇ ପବନ ଟିକକ ଚଳପ୍ରଚଳ ବନ୍ଦ ହେଇଗଲେ ଡକ୍ଟର କହିବେ ନେଇଯାଅ, ଘୋଡେଇ ଦେବେ।
ଆଜ୍ଞା। ହଁ ହଁ,
ଏ ଯାରେ କାଠ ଫାଠ ଆଣ।
ନେଇଯା ନେଇଯା କାଠ ଆଣି।
ସେଇ ପବନ ଥିବା ଯାଏ ଚିକିତ୍ସା ଚାଲିବ, ସେତକ ଚାଲିଗଲେ ସବୁ ଚିକିତ୍ସା ବନ୍ଦ।
ଚାଲିବ। ବନ୍ଦ, ନେଇଯାଅ ଘରକୁ।
21,606 ଥର ଜୀବ ଭଜନ କରୁଛି ପ୍ରାଣାୟାମ, ଯାହାକି ଆମ ଛାତିରେ ହାତ ଦେଲେ ଦିନକୁ ଦୁକୁ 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 ହଉଛି।
ଆଜ୍ଞା। ଏ
ପରମ ଭଜନ ହଉଛି ନେତ୍ରରେ।
ନେତ୍ରରେ।
ସାରେ ଆମ ସମସ୍ତଙ୍କ ଆଖି ପତା ଉଠୁ ପଡ ଦିନକୁ 8808 ଥର ହଉଛି।
ହଁ, ଏ କଥା ଦାଦି ଜାଣିଥିଲୁ?
ତେଣୁ ପ୍ରାଣ ପବନ ଭଜନ ଆଉ ପରମ ଭଜନ ଜୀବ ଭଜନ, ଇଏ ଦି ଜଣଙ୍କର ପାର୍ଥକ୍ୟ ହଉଛି ଦ୍ୱାଦଶ ଆଙ୍ଗୁଳରେ।
ହଁ, ଭଜନ। ହଁ,
ତେଣୁ ଆଜ୍ଞା ହନୁମାନ କିଏ ଲେଖିଲେ ଆଧ୍ୟାତ୍ମିକ ଜ୍ଞାନୀ ଠାକୁର ପରମହଂସ, କହିଲେ ହଂସକୁ କରେ ଅନୁମାନ ନାମ ତାହାର ହନୁମାନ।
କିଏ? ଆଜ୍ଞା।
ଇଏ ସହଂ ହଂସ, ଇଏ ହଂସକୁ ଯିଏ ଅନୁମାନ କରେ ସିଏ ହଉଛି ହନୁମାନ।
ହଁ ହଁ, ହନୁମାନ।
ସେ ଜନ୍ମ ହୁଏ କୋଉଠୁ ନା ପବନରୁ ଜନ୍ମ ହେଇକି ମନ ସହିତ ମିଳନ ହେଇ ମନ ପବନରେ ପରମାତ୍ମାଙ୍କର ସେବକ ହୁଏ, ବା ପରମାତ୍ମା ପରମ ବ୍ରହ୍ମଙ୍କ ବ୍ରହ୍ମଦୂତ ହେଲା ବେଳେ ଟିକିଏ ଦେଖ ଏଇଠି ହନୁମାନ,
ହଁ ହଁ, ହେ ଆଜ୍ଞା,
ହଁ
ହକୁ ଯିଏ ଅନୁମାନ କରେ,
ହଁ,
ଏ ହଁ କୁଜି
ହଁ ସେ ହେଲା ହନୁମାନ।
ସେଇ ହନୁମାନ।
ହଁ,
ହଁ କୁ କେମିତି ଆଜ୍ଞା ଅନୁମାନ କରିବୁ?
ତେଣୁ ପବନର ଗତିକି ଯିଏ ଅନୁମାନ କରୁଛି ସେ ହଉଛନ୍ତି ଆପଣମାନଙ୍କର ବଜରଙ୍ଗବାଲି ହନୁମାନ ମହାରାଜ।
ଦେଖରେ ଭାଇ ଆସିଲେଣି ଆମର।
ଆଜ୍ଞା, ସାଧନା ହେଲେ ହବ ନା ଆଉ, ସମସ୍ତେ ଜାଣିପାରିବେ।
ଦିଅ ଭାଇ, ଭଲେ କି ପକା।
ଆଚ୍ଛା, ଆମ ଭାଇଙ୍କ ନାଁ ହେଉଛି ପ୍ରଭାତ କୁମାର ଜେନା।
ପ୍ରଭାତ କୁମାର।
ଆଜ୍ଞା, ସେ ମେଡ଼ିକାଲରେ ପଡ଼ିଛନ୍ତି, ଆସିଲେ ତାଙ୍କ ପାଇଁ ହରିବୋଲ କୁହନ୍ତି ତାଙ୍କ ତରଫରୁ।
ହଉ ହଉ, ଏଇଠି ଛାଡ଼ିଦବା।
ଆଜ୍ଞା।
ଆଉ ମନୋଜ କାବୁ।
ଓଁ ଉଦ୍ୟତ ବିଦ୍ୟଦୁତୀନା ଝଟ ଝଟିତ ଝଟାଙ୍ଗ ଝାଟନାଦ ସ୍ଫଟାନ ଅନ୍ୟେନଂ ଦ୍ରଷ୍ଟ ଦ୍ରଷ୍ଟଂ ରଡ଼ ରଡ଼ ନରଡୋ ଡମ୍ବରୁ ଡମ୍ବରାଢ୍ୟା ଝଙ୍ଗ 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 ଝଙ୍କା ଝମିତ ଝମ ଝମଙ୍ଗ ଝଙ୍ଗ ଝଙ୍କାର ଘୋରମ କയ്ୟାତଂ କାଳ କାଳ କଳିତ।
ଆଜି ମାନସିକ ପାଲା।
ନାଇଁ, ପ୍ରଭାତ କୁମାର ଜେନା।
ହଉ, ଆଜିର ଏ କଣିଆଁ ଅନୁଷ୍ଠାନରେ ମହାପ୍ରଭୁ ଲୋକନାଥ କ୍ଷେତ୍ରପାଳିନୀଙ୍କ ପାଖରେ 52 ବର୍ଷ ହବ। ଏଠି ଲୋକମାନଙ୍କର ଏତେ ଅଖଣ୍ଡ ବିଶ୍ୱାସ ରହିଛି।
ଆଜ୍ଞା।
ଯୋଉ ମହାପ୍ରଭୁ ଅନନ୍ତ ଅନନ୍ତ ପୁରାଣ ପରିଚର୍ଯ୍ୟାର ପ୍ରେମିକ ଠାକୁର, ଯିଏ ଯାହା ତାଙ୍କର ଆନ୍ତରିକ ମାନସିକ କରନ୍ତି ଏ ମଣ୍ଡପ ଉପରେ ତାଙ୍କର ପ୍ରତିଫଳନ ଏବଂ ପାଇଥାନ୍ତି ଏବଂ ମାନସିକ କରି ମଧ୍ୟ ଅନୁଷ୍ଠାନକୁ ତାଙ୍କର ଆର୍ଥିକ ମାନସିକ ବଳର ସାହାଯ୍ୟ ଦିଅନ୍ତି।
ହଁ ହଁ, ଆଜ୍ଞା।
ବେଶ।
ହଁ, ଯିଏ ଯାହା ଖୋଜୁଛି ପାଇଛନ୍ତି ଠାକୁର।
ଏହା ହେଉଛି ଏକ ଏ ଭିତ୍ତିଭୂମି, ଏ ମାଟିର ମହିମା, ଏ ମାଟିର ଆଦର୍ଶ, ଏ କଣିଆଁ ଅନୁଷ୍ଠାନର ପ୍ରତିଷ୍ଠା।
ହଁ ହଁ ହଁ,
ଏ ପ୍ରସିଦ୍ଧ ଅନୁଷ୍ଠାନରେ ଆଜି ପ୍ରଭାତ ବାବୁଙ୍କର ଶରୀର ଆରୋଗ୍ୟ ରହୁ,
ଆଜ୍ଞା। ହଁ
ସପରିବାର ବର୍ଗ ଆଜିର ପାଲାର ଯଜମାନ ମହୋଦୟ, କଣିଆଁ ଅନୁଷ୍ଠାନର ସଭାପତି ମହାଶୟ, ସମ୍ପାଦକ ମହୋଦୟ ସନ୍ତୋଷ ବାବୁ ମତେ ଫୋନ କରିଥିଲେ, ମୁଁ ଟିକେ ଫୋନ ଉଠେଇ ପାରିଲିନି, ଶୋଇ ପଡ଼ିଥିଲି ଆଜ୍ଞା।
ହଁ ହଁ ହଁ, ଆଜ୍ଞା ଆଜ୍ଞା।
ସାଇଲେଣ୍ଟ ଅଛି, ପାଲାକୁ ବାହାରିଲା ବେଳକୁ ଦେଖିଲି ମିସକଲ ଅଛି।
ହଁ
ଯାହା ହଉ, ଆପଣମାନଙ୍କର ଏଇ ଆଦର୍ଶ ଉତ୍ସାହକୁ ମୁଁ ସାଧୁବାଦ ଜ୍ଞାପନ କରୁଛି।
ହଁ
ଆଜି ଦ୍ୱିତୀୟ ରଜନୀ ପାଲାର ଆପଣମାନଙ୍କ ପାଖରେ ଆମେ ଋଣୀ।
ହଁ,
ଆମେ କଣ ଜ୍ଞାନ ଜାଣିଛୁ ଯେ ଆପଣମାନଙ୍କୁ ଗୁଡ଼ାଏ ବର୍ଷା କରି ପକେଇବୁ, ତା ନୁହେଁ।
ନାଇଁ ନାଇଁ।
ସେଇ ଭଗବତ ମହିମା ଏ ପୀଠରେ ଆଜି ପର୍ଯ୍ୟନ୍ତ ଶବ୍ଦ ବ୍ରହ୍ମ ବାୟୁମଣ୍ଡଳ ବାୟୁମଣ୍ଡଳରେ ଅନେକ ଗାୟକମାନେ ପରିବେଷଣ କରିଛନ୍ତି।
ହଁ ହଁ ହଁ
ଏ ଦରବାର ଉପରେ ମହାପ୍ରଭୁ ସତ୍ୟନାରାୟଣ ବିଗ୍ରହ ଆସନ ମଣ୍ଡିତ କରି ଆଜି ପ୍ରଭାତ ବାବୁଙ୍କର ଯଜମା, ଆଜିର ପାଲାର ଯଜମାନ ମହୋଦୟ ସପରିବାର ବର୍ଗମାନଙ୍କର,
ହଁ,
ମନୋଜ କାବୁ, ମନୋଜ କାବୁ।
ମନୋଜ କାବୁ ପିଲାର ନାଁ।
ହଁ, ଏବଂ ଶ୍ରଦ୍ଧେୟ ମନୋଜ କାବୁର ଦୀର୍ଘାୟୁ ଯଶସ୍ୱୀ କାମନା କରନ୍ତୁ, ବଳ ବୁଦ୍ଧି ବିଦ୍ୟା ଜ୍ଞାନ ଦାନ କରନ୍ତୁ, ସପରିବାର ବର୍ଗ ଆପଣମାନଙ୍କର ଦୀର୍ଘାୟୁ କରନ୍ତୁ, ଅନୁଷ୍ଠାନ ଦୀର୍ଘଜୀବୀ ରହୁ।
କରନ୍ତୁ। ହଁ, ରହୁ
ଆରତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ସମସ୍ତ ଚତୁଃପାର୍ଶ୍ୱ ମଣ୍ଡଳୀ ଶ୍ରୋତମଣ୍ଡଳୀ ମାନଙ୍କର ସାରୂପ୍ୟ ସାଯୁଜ୍ୟ ସାଲୋକ୍ୟ ସାନ୍ନିଧ୍ୟ ମୁକ୍ତିଦାନ କରନ୍ତୁ ମହାପ୍ରଭୁ।
କର।
କରୋନା ରୂପକ ମହାମାରୀକି ବିଜୟ ଲାଭ କରି ହରିନାମ ଚର୍ଚ୍ଚା ନାମ ପ୍ରେମରେ ଆପଣମାନଙ୍କୁ ମୁଗ୍ଧ ରହି ସର୍ବ ଓଠରେ ହସ ଫୁଟେଇ ଦିଅନ୍ତୁ।
ହଁ, ରହି
ସର୍ବେ ବୋଲାନନ୍ଦେ କବା।
ଏକବାର ହରି ବୋଲ।
ଜୟ ଜଗନ୍ନାଥ। ତୁମେ ଅନୁଭବର ଠାକୁର, ଠାକୁର, ତୁମେ ଅନୁଭବର ଠାକୁର, ତୁମେ
ଅନୁଭବର ଠାକୁର,
ଅନୁଭବର ଠାକୁର।
ଅନୁଭବର ଠାକୁର।
ଚିନ୍ତା ଚେତନାରେ ଭକ୍ତି ଭାବନାରେ,
ଚେତନାରେ ଭକ୍ତି ଭାବନାରେ,
ଚିନ୍ତା ଚେତନାରେ ଭକ୍ତି ଭାବନାରେ
ଚେତନାରେ ଭକ୍ତି ଭାବନାରେ
ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର।
ଅନୁଭବର ଠାକୁର।
ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ।
ଜାଣିବାକୁ ହେବ ଜ୍ଞାନର ପ୍ରଦୀପ, ଜାଣିବାକୁ ହେବ ଜ୍ଞାନର ପ୍ରଦୀପ।
ବାଢ଼ି ଦେଇ ସଦା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ।
ସାଧିବାକୁ ହେବ ହୃଦୟରେ ତପ, ସାଧିବାକୁ ହେବ ହୃଦୟରେ ତପ।
ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ,
ପରମନ୍ତରେ ଆତ୍ମାରତିରେ,
ପ୍ରେମର ମନ୍ତ୍ରରେ ଆତ୍ମାଳତୀରେ, ପ୍ରେମ
ପରମନ୍ତରେ ଆତ୍ମାରତିରେ
ପହଡ଼ ଫିଟେ ତୁମର, ତୁମେ ଅନୁଭବର।
ଠାକୁର ତୁମେ ଅନୁଭବର ଠାକୁର।
ତୁମ ଦର୍ଶନରେ ମିଳେ ମହାଶାନ୍ତି, ହୃଦୟଠୁ ମିଠା ସେହି ଅନୁଭୂତି।
ହୃଦୟରୁ ମିଠା ଏହି ଅନୁଭୂତି, ହୃଦୟରୁ ମିଠା ଏହି ଅନୁଭୂତି।
ମାୟାର ଜାଲରୁ କାଳର କପଟି ଉଡ଼ିଯିବ ପାଇଁ ପାଏ ଅନୁମତି।
ଉଡ଼ିଯିବା ପାଇଁ ଅନୁମତି, ଉଡ଼ିଯିବା ପାଇଁ ପାଏ ଅନୁମତି।
ଧର୍ମ ଦଉଡ଼ିରେ କର୍ମ କଉଡ଼ିରେ,
ଦଉଡ଼ିରେ କର୍ମ କଉଡ଼ିରେ,
ଧର୍ମ ଦଉଡ଼ିରେ କର୍ମ କଉଡ଼ିରେ, ଧର୍ମ
ଦଉଡ଼ିରେ କର୍ମ କଉଡ଼ିରେ।
ସଂସାର ପର ଉଦ୍ଧାର, ତୁମେ ଅନୁଭବର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ହଉ ନାରାୟଣ ନାରାୟଣ ଭାବ ସର୍ବଜନ, ଆଉ କର୍ମ ହରିବେଳ ବା ସତ୍ୟ ନାରାୟଣ।
ଅନୁଭବର
ଯେ ଜୟ ସତ୍ୟ ନାରାୟଣ ନୀଳାଚଳ ମୁଦ୍ରା, ଆଉ ଅନନ୍ତ ଶୟନ ପରେ ଭାବକୁ ନିକଟ ହରି, ଏ ଭାବେ ବାନ୍ଧି ପାରିଥିଲା, ଆଉ ଭାବେ ଖାଇଥିଲ ହରି, ପୁଣି ଭାବେ ମାରି ପାରିଥିଲା, ଆଉ ଗଜକୁ ରଖିଛ ଜଳୁ, ଆଇଆ କୁରୁ ସଭା ଅପମାନୁ।
ସ୍ୱଭାବ କୁଡୁର ଗୋପୀ ସବରୀ ଅଇଠା ବିପଦ ବଇଠା ରଖିଛ ମୃଗୁଣୀ
ସୁଲାବାୟସୀ ମୁଇଁ ଗଜରା କସି, ଆରେ ସୁଲାବାୟସୀ
ପୋଡ଼ିଦେଲୁ ତୁ ସଭାଟାକୁ ପୋଡ଼ିଦେଲା।
ଯାହା ହଉ ପ୍ରଭୁ ଲୋକନାଥ ଭାବିଥିବେ, ଯାହା ହଉ ତୁ ଠିକ ଜାଗର ଜାଳିଦେଲୁ,
ଇଏ ଅନୁରାଧା ପୋଟଳ।
ସେ ଅନୁଭବକୁ ଇଏ ପୁରା 16 ବୟସୀ
ଏମିତି ଅନୁଭବ ଗୀତଟିଏ ଗାଇଲୁ। କଣ ସେଇଟା ଗଜରା କଷି 16 ବୟସ, ଏଇ 16 ବୟସୀ ଏ ଗଜରା କଷି ଗୀତ, ଏମିତିଆ ଗୀତ,
ଆଜ୍ଞା
ଗାଇ
ଆଜ୍ଞା।
ଏଇ ପ୍ରକାର ସାହିତ୍ୟ ଯେତେବେଳେ କବି ସମ୍ରାଟ ଭଞ୍ଜ ଆଉ ମେହର ଯଦୁମଣି ଆକାଶରେ ରହି ଚାହିଁଥିବେ, କେବେ ଯାହା ହଉ ଆମ ଉତ୍ତରାଧିକାରୀ ମାନେ ଭଲ ଭଲ କବି ବାହାରିଲେଣି ଓଡ଼ିଶାରେ।
ହଁ ହଁ ହଁ
ଏଇ ଗୀତ ଅଶ୍ଳୀଳ ଆଧୁନିକ ଗୀତ, ଆଧୁନିକର ପୋଷାକ, ଇଏ ସମସ୍ତଙ୍କୁ ଆମକୁ ଆକର୍ଷଣ କରି ଧୁନି ଭଳିଆ ଜାଳି ଦଉଛି।
ଆଜ୍ଞା, ଜାଳି ଦଉଛି।
ପୁରା ଦହି ଯାଉଛି। ଆଉ
ଏମିତିଆ ଗୀତ ଶୁଣିଲା ପରେ ଆଜି ବବିତା କଥା କାହିଁ ଏମିତି ହେଲା?
ହେଲେ ସାର୍,
ଅଞ୍ଜନା ଗଣଧର୍ଷଣ ପାଇଁ ଦାୟୀ କିଏ?
କିଏ?
ସାର୍ ମୋର କଣ ଦୋଷ ଅଛି?
ସେଇ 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 16
ଆପଣ ମତେ କାହିଁ ଗାଳି ଦଉଛନ୍ତି?
ଭୁବନେଶ୍ୱରରେ ନବମ ସେ ଅଷ୍ଟମ ଶ୍ରେଣୀ ପଢୁଥିବା ହଷ୍ଟେଲରେ ଝିଅ ପିଲାଟି ଆପଣମାନଙ୍କର ସେ ଛୋଟିଆ ଝିଅଟିଏ, ସିଏ ଆଜି ଗର୍ଭବତୀ ହେଉଛି କାହିଁକି?
ଆଜ୍ଞା
ଆଙ୍କ ଗାଁରେ ଦାଦି ଝିଆରୀ ବାହାଘର
ବାପ ମା ମାନେ ଘରୁ ଝିଅକୁ ପଠେଇଲା ବେଳେ ଟ୍ୟୁସନକୁ ଘରକୁ ଆଜ୍ଞା ଅଚିନ୍ତାରେ ରହିପାରୁନାହାନ୍ତି।
ନା ନା, ଯାଇ କିଏ?
କେବଳ ଏଥିପାଇଁ ଦାୟୀ ଏ ପ୍ରକାର ଆଧୁନିକ ସାହିତ୍ୟ,
ହଁ
ସବୁ ଆଗେଇଛି। ଆଉ
ଆଧୁନିକତାର ମାଦକତା, ଆପଣମାନଙ୍କର ଆଧୁନିକର ପୋଷାକ ପରିଚ୍ଛଦ।
ହଁ, ସବୁ ବଦଳିଛି।
ଆମେ କଣ କରିବା ନା ପାଲା ଦେଖିବାନି, ଘରେ କେକ୍ କାଟିବା, ବେଲୁନ ଫୁଟେଇବା,
ଆଉ
ଓହୋ,
ମହମବତୀ ଫୁଙ୍କିବା। ଆମେ ଜ୍ୟୋତି ଜାଳିବା କଥା, ତାକୁ ପାଟିରେ ଫୁଙ୍କିବା।
ବେଶ।
ଆଉ
ଗୋଟେ କେକ୍ ହବ, ପାଟିରେ ଭାଇ ବୋଉ ଫୁଙ୍କିଥିବ, ଦେଢ଼ଶୁର ତାକୁ ନେଇ ଖାଉଛି।
ହାପି ବାର୍ଥଡେ,
ଏତେ ହାପି, ଯେତେ ହାପି ହଉଛେ ଇଏ ସେତିକି ଲୁହ ବହୁଛି। କିଏ କଣ କରିବ?
କମ ଖୁସି ଆମେ ହଉଛୁ।
କାଇଁ ବୋଲିଲୁ?
ହେଲେ
ଆମେ ପରା ଗୋଟେ ପାଲା ଗାଇବାକୁ ଯାଇଥିଲୁ ଭୁବନେଶ୍ୱର ଟାଉନ, ସବୁ ବଡ଼ ବଡ଼ିଆ, ଲକ୍ଷେ 2 ଲକ୍ଷ ଟଙ୍କା ଦରମା, ପାଲାର ପଇସା କମ ନାହିଁ।
ଆଜ୍ଞା,
ଗୋଟେ ରାତି ବୋଧେ 30,000 35,000 ହେଇଥିବ।
ହଁ ଆଜ୍ଞା,
ହେଲେ ପଇସା ହେଲେ କଣ ହବ, ଖାଲି କଣ ଧନ ଦରକାର? ଆପଣମାନଙ୍କ ମନକୁ ଚାହିଁଦେଲେ ଆମ ପେଟ ପୁରିଯାଏ।
ଆଉ
ହଁ,
ଆମେ ପାଲା ଗାଉଛୁ, ସେ କେକ୍ ଫୁଟେଇ ଭିଡ଼ିଓ କ୍ୟାମେରା ଧରି ଚାରିପଟ ଯାକ ବୁଲୁଛନ୍ତି। ପାଲା ପାଖରେ ଏପଟେ ଜଣେ କୁକୁର ଶୋଇଛନ୍ତି, ସେପଟେ ଗୋଟିଏ ବୁଢ଼ା ବଇଛି।
କିଏ ଦେଖୁଛି ପାଲାକୁ?
ମୁଁ କହିଲି ମଉସା, ଯାହା ହଉ ତମେ ଆମ ଇଜ୍ଜତ ରଖିଦେଲ, ତମ ସକାଶେ ମୁଁ ଟିକେ 2 ଘଣ୍ଟା ପାଲା ଗାଇଲି, ପଇସାଟା ବଡ଼ କଥା ନୁହଁ, ନହେଲେ କାହାକୁ ଅନେଇ ଗାଇଥାନ୍ତି। ସେ ମଉସା କହିଲେ ମୁଁ କଣ ପାଲା ଦେଖୁଛି ବାପା, ପାଲା ସକାଶେ ବଇଛି। ମୁଁ କହିଲି ଆଉ ନା ତମେ ଯୋଉଠି ପାଲା କରୁଛ ସେ ପାଲଟା ମୋର, ମୁଁ ଜଗିକି ବଇଛି ନେବି ବୋଲି। ମୁଁ କହିଲି ତାହେଲେ ପାଲା ପ୍ରତି ଏତେ ଆଗ୍ରହ ଆପଣଙ୍କର? ନା। ମୁଁ କହିଲି ଦିନ ଜନ ମହା ଜନ ମହା ଦିନ ଜନ ଶରଣ ରକ୍ଷଣ ମହାବାହୁ, ମଉସା ତମ ପାଲ ନିଅ, ଆମେ ପାଲା ବଢେଇ ଘରକୁ ଯାଉ।
ଯାଉ ଆଉ ନିଅ।
ଏଇ ତ ଏ ସଂସାର। ବସ ରେ।
ଏଇ ତ
ସାର୍ ମୋର କଣ ଦୋଷ ହେଲା?
ବସ।
ଆପଣ ମତେ କାହିଁ ଗାଳି ଦଉଛନ୍ତି?